ସରିଗଲା ଅନଲାଇନ୍ ଟିକେଟ୍। ଯିଏ ପାଇଲା ଖୁସ୍, ଯିଏ ନ ପାଇଲା ନିରାଶ। ବାରବାଟୀ ଟି-20 ପାଇଁ ଦିନ 2ଟାରେ ଅନଲାଇନରେ ଆରମ୍ଭ ହୋଇଥିଲା ଟିକେଟ୍ ବିକ୍ରି। ଡିଷ୍ଟ୍ରିକ୍ଟ ବାୟ ଜୋମାଟୋ ଆପ୍ ଓ ୱେବସାଇଟ୍ ଖୋଲି ବସିଥିଲେ ଫ୍ୟାନ୍। ଟିକେଟ୍ ଦାମ ଥିଲା 700ରୁ 10,000 ଟଙ୍କା। କ୍ୟୁରେ ଥିଲେ ପ୍ରାୟ 40,000 ଆଶାୟୀ। ବାରମ୍ବାର ହ୍ୟାଙ୍ଗ ଓ ଟ୍ରାଏ ଏଗେନ୍ ସତ୍ତ୍ୱେ ଫ୍ୟାନ୍ମାନେ ଧୈର୍ଯ୍ୟ ହରାଇ ନଥିଲେ। ହେଲେ ମାତ୍ର ଅଧଘଣ୍ଟାଏରେ ସରିଗଲା 2000 ଟିକେଟ୍। ଟିକେଟ୍ ସରିବା ନେଇ ସୂଚନା ମିଳିସାରିଥିଲା। ଫଳରେ ବହୁ ଫ୍ୟାନ୍ ନିରାଶ ହୋଇଛନ୍ତି। ଅନଲାଇନ୍ ଟିକେଟ୍ କ୍ରେତାଙ୍କ ପାଇଁ ଆସନ୍ତା 8 ଓ 9 ତାରିଖରେ କଟକ କେମ୍ବ୍ରିଜ୍ ସ୍କୁଲରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ସେଠାରୁ ସେମାନେ ଟିକେଟ୍ର ହାର୍ଡ କପି ସଂଗ୍ରହ କରିପାରିବେ। ବାରବାଟୀ ଷ୍ଟାଡିୟମର ଗ୍ୟାଲେରୀ ନମ୍ବର 2, 4, 7 ସହ ନ୍ୟୁ ପାଭିଲିୟନ, ସ୍ପେଶାଲ ଏନକ୍ଲୋଜର ଓ ଏସି ଗ୍ୟାଲେରୀ ବକ୍ସର ଟିକେଟ୍ କେବଳ ଅନଲାଇନରେ ବୁକିଂ ହୋଇଛି। ଜଣେ ବ୍ୟକ୍ତିଙ୍କୁ ଦୁଇଟି ଅନଲାଇନ୍ ଟିକେଟ୍ ମିଳିଛି।
ଅନଲାଇନରେ ଯଦି ମିଳିଥାନ୍ତା ତ ବହୁତ ଭଲ ହେଇଥାନ୍ତା। 5000 ଉପରେ ରହିଥାନ୍ତା, ଆହୁରି ଭଲ ହେଇଥାନ୍ତା ଆମ ପାଇଁ, କାହିଁକି ପ୍ରାୟ ଅଫଲାଇନରେ ତ ଏତେ ଟିକେଟ୍ ନେବା ସହଜ ନାହିଁ।
ଯଦି ଟିକେଟ୍ ଆପଣ ଅଧିକ ଥିଲେ, ସେଥିପାଇଁ ଆମକୁ ଟିକେଟ୍ ମିଳିବାର ଆଶା ଥାଆନ୍ତା। କିନ୍ତୁ ଏବେ ବି ମଧ୍ୟ ଆମେ ଆଶା ହରେଇନୁ, ଚେଷ୍ଟା କରିବୁ ଟିକେଟ୍ ପାଇବା ପାଇଁ। ଆଉ ଯେହେତୁ ସବୁ ବର୍ଷ ଆମେ କ୍ରିକେଟ୍ ଦେଖିବାକୁ ଯାଉଛୁ, ଯେବେ ବାରବାଟୀରେ ମ୍ୟାଚ୍ ହେଇଛି ଆମେ ଯାଇଛୁ, ତ ଏଥର ବି ଆମେ ମ୍ୟାଚ୍ ଦେଖିବାକୁ ନିଶ୍ଚିତ ଭାବରେ ଯିବୁ।
ଏପଟେ ଆସନ୍ତା 3 ଓ 4 ତାରିଖରେ ଓସିଏ ସହ ଅନୁବନ୍ଧିତ ୟୁନିଟ୍ଗୁଡ଼ିକୁ ଟିକେଟ୍ ବିକ୍ରି ହେବ। ମୋଟ 42,000 ଟିକେଟ୍ରୁ 11,000 ଟିକେଟ୍ ଅନୁବନ୍ଧିତ ସଂସ୍ଥା ୟୁନିଟ୍ କିଣିବେ। 5 ତାରିଖରେ ବାରବାଟୀ ଷ୍ଟାଡିୟମ ନିକଟରେ ଅଫଲାଇନ୍ ଟିକେଟ୍ ବିକ୍ରି ପାଇଁ କାଉଣ୍ଟର ଖୋଲିବ। 10,000 ଟିକେଟ୍ କାଉଣ୍ଟରରେ ମିଳିବ। କମ୍ପିବ ବାରବାଟୀ। ଆସନ୍ତା 9ରେ ଟି-20ରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍କୁ ନେଇ ଉତ୍ସାହିତ ଓସିଏ। ମ୍ୟାଚ୍ ପାଇଁ ଏବେ ଜୋରଦାର ଆୟୋଜନ, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବାରବାଟୀକୁ ଜଗିବ 300 ସିସିଟିଭି। ପୂର୍ବରୁ 200 ସିସିଟିଭି କ୍ୟାମେରା ଲଗାଯାଇଛି। କମିଶନରେଟ୍ ପୋଲିସର ପରାମର୍ଶ ପରେ ଅଧିକ 100 ସିସିଟିଭି ଷ୍ଟାଡିୟମ ପରିସରରେ ଲାଗିଛି। ସିସିଟିଭି କଣ୍ଟ୍ରୋଲ ରୁମ୍ ଜରିଆରେ ପୁରା ଷ୍ଟାଡିୟମ ଉପରେ ନଜର ରଖିବ କମିଶନରେଟ୍ ପୋଲିସ। ଘରୋଇ ଏଜେନ୍ସିର 100 ସିକ୍ୟୁରିଟି ଗାର୍ଡ ବିଭିନ୍ନ ସ୍ଥାନରେ ନିୟୋଜିତ ହେବେ। ବାରବାଟୀ ଷ୍ଟାଡିୟମରେ ଚତୁର୍ଥ ଥର ଖେଳାଯିବ ଟି-20 ମ୍ୟାଚ୍। ଭାରତ ଗସ୍ତରେ ଆସିଥିବା ଦକ୍ଷିଣ ଆଫ୍ରିକା ଦଳ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳିବ। ଆସନ୍ତା 7 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। 8 ତାରିଖରେ ଉଭୟ ଦଳ ଅଭ୍ୟାସ ପାଇଁ କଟକ ଆସିବେ। ଦିନବେଳେ ଭାରତ ଓ ସନ୍ଧ୍ୟାରେ ଦକ୍ଷିଣ ଆଫ୍ରିକା ଟିମ୍ ଅଭ୍ୟାସ କରିବେ। ଏହାକୁ ଦେଖିବା ଲାଗି ଗ୍ୟାଲେରୀ ନମ୍ବର 6 ଓ 7 ଫାଟକ ଖୋଲା ରହିବ। ବ୍ୟୁରୋ ଇନପୁଟ ସହ କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।